ଲୋକସଭା ନିର୍ବାଚନରେ ଭୋଟ ଗଡ଼ବଡ଼ି ପ୍ରସଙ୍ଗ ବାରମ୍ବାର ଫେରାଦ ପରେ ବି ଉତ୍ତର ନମିଳିବାରୁ ପୁଣି ଥରେ ନିର୍ବାଚନ କମିଶନଙ୍କୁ ଘେରିଛି ବିଜୁ ଜନତା ଦଳ। ଗତ ସାଧାରଣ ନିର୍ବାଚନରେ ସମଗ୍ର ଦେଶରେ ଭୋଟରେ ଘୋଟାଲା ହୋଇଥିବା ଅଭିଯୋଗ ହୋଇଆସୁଛି। 9 ମାସ ପରେ ବି ନିର୍ବାଚନ କମିଶନ ଏନେଇ କୌଣସି ଠୋସ୍ ଉତ୍ତର ରଖୁନାହାନ୍ତି। ଦିଲ୍ଲୀରେ ଏନେଇ ନିର୍ବାଚନ କମିଶନଙ୍କୁ ଭେଟିଥିଲେ ବିଜେଡି ସାଂସଦ। ରାଜ୍ୟର ସବୁ ଲୋକସଭା ନିର୍ବାଚନ ମଣ୍ଡଳୀରେ ଥିଲା ଭୋଟର ତାରତମ୍ୟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲଢ଼ୁଥିବା ନିର୍ବାଚନ ମଣ୍ଡଳୀରେ ତାରତମ୍ୟ ଥିଲା 30%। ତେଣୁ ନିର୍ବାଚନ ପ୍ରକ୍ରିୟାରେ ଭୁଲ ଭଟକା ଥିବା ଆଶଙ୍କା କରାଯାଇଛି। ନିର୍ବାଚନ କମିଶନଙ୍କ ଉପରେ ବିଶ୍ୱାସନୀୟତା ରକ୍ଷା ପାଇଁ ହେଉ ଉଦ୍ୟମ ବୋଲି ଆଜି ସାମ୍ବାଦିକ ସମ୍ମିଳନୀ କରି କହିଛି ବିଜେଡି। ମହାରାଷ୍ଟ୍ର, ହରିୟାଣା ପ୍ରଭୃତି ରାଜ୍ୟରେ ମଧ୍ୟ ଗଡ଼ବଡ଼ିର ଅଭିଯୋଗ ଆସିଥିଲା। ଦିଲ୍ଲୀରୁ ମଧ୍ୟ ଆସିଥିଲା ଗୁରୁତର ଅଭିଯୋଗ। ଏଥିପାଇଁ 11 ଫେବୃଆରୀରେ ପୁଣି ଥରେ ବିଜେଡି ଟିମ୍ ଇସିଙ୍କୁ ଭେଟିଥିଲା। ନିର୍ବାଚନ ପ୍ରକ୍ରିୟାର ପୁରା ଅଡିଟ୍ ହେବା ଦରକାର ବୋଲି ଦାବି ଜଣାଇଥିଲା। ମନିଟରିଂ ପ୍ରକ୍ରିୟାରେ ସିଟିଜେନ୍ ଗ୍ରୁପକୁ ସାମିଲ କରାଯିବାକୁ ମଧ୍ୟ ଦାବି କରାଯାଇଥିଲା। ଭିଭିପାଟ୍ ଗୁଡ଼ିକ ଇଭିଏମ୍ ସହିତ ମେଳ ଖାଇବା ଦରକାର। କୁଚିଣ୍ଡାରେ ଏକ ବୁଥରେ 1331 ଭୋଟ ପଡ଼ିଥିଲା, କିନ୍ତୁ ନିର୍ବାଚନ କମିଶନଙ୍କ ତଥ୍ୟ ଯାହା ସେଠି ରହିଛି ତାହା ହେଲା ଲୋକ ସେଠି ଭୋଟ ଦେଇନଥିଲେ। ଇଭିଏମ୍ର ତ୍ରୁଟି ହେଲେ ଭୋଟ ଗଣତି ହେବା କଥା ନୁହେଁ। ଫର୍ମ 17C BJD ମାଗିବାର ଯଥାର୍ଥ ରହିଛି। ପ୍ରାର୍ଥୀ ଏବଂ ଭୋଟର ଯେକୌଣସି ସମୟରେ 17C ପାଇଁ ଆବେଦନ କରିପାରିବେ ବୋଲି ବିଜେଡି ପୁଣି ଥରେ ଦୋହରାଇଛି। ଓଡ଼ିଶାବାସୀ ଚାହାନ୍ତି ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ରକ୍ଷା କରିବା। ଦେଶରେ ଜାତୀୟ ଦଳ ସହିତ ବହୁ ଆଞ୍ଚଳିକ ଦଳ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି, ତେଣୁ ସ୍ୱଚ୍ଛତା ରକ୍ଷା ନିହାତି ଜରୁରୀ ବୋଲି କହିଛି ବିଜେଡି।
କି ଏଇ ଯେଉଁ ଡିଫରେନ୍ସ ହେଉଛି ବୁଥ୍ ଲେଭେଲରେ ଆଉ ବୁଥ୍ ଲେଭେଲରେ ଗୋଟିଏ ଇଭିଏମ୍ ଯେତିକି କାଉଣ୍ଟ, ଇଭିଏମ୍ରେ ଯେତିକି ଭୋଟ ପଡ଼ିଛି ଆଉ କାଉଣ୍ଟିଂ ଭିତରେ ଯେଉଁ ଡିଫରେନ୍ସ ଆସୁଛି, ତାର ସେ କେତେ ଦୁଇଟି କାରଣ ଦେଇଛନ୍ତି। ଗୋଟିଏ କାରଣ ଦେଇଛନ୍ତି କି ଇଭିଏମ୍ର ଯଦି ମାଲ ଫଙ୍କସନିଂ ହେଲା କିମ୍ବା କୌଣସି ମକ୍ ପୋଲ୍ର ଡେଟା ତାକୁ ବାହାର କରାଯାଇ ନାହିଁ, ତାହେଲେ ତାକୁ କାଉଣ୍ଟିଂ କରାଯାଏ ନାହିଁ। ତେଣୁ ଆମେ ଯେଉଁ ଜାଗାରେ ଦେଇଥିଲୁ କି ଭୋଟ ପଡ଼ିଛି 963, କାଉଣ୍ଟ ହେଇଛି 0, ସେଇଟାକୁ ସେ ଏଭଳି ଭାବେ ଏକ୍ସପ୍ଲେନ୍ କରିବା ପାଇଁ ଚାହିଁଲେ। ଦ୍ୱିତୀୟ କଥା କହିଲେ, ଯେଉଁଠି ଛୋଟ ଡିଫରେନ୍ସ ଅଛି ସେଠି ସେ କହିବା ପାଇଁ ଚାହିଁଲେ ଜଣେ ଭୋଟର ପଶିଲା ଇଲେକ୍ସନ ବୁଥ୍ ଭିତରକୁ, ଗୋଟେ ଜାଗାରେ ଭୋଟ ଦେଲା, ଆଉ ଗୋଟେ ଜାଗାରେ ଭୋଟ ଦେଲା ନାହିଁ। ଆମେ ବିଜୁ ଜନତା ଦଳ ତରଫରୁ କହିବା ପାଇଁ ଚାହୁଁଛୁ କି ଏଇ ଯେଉଁ ଜିନିଷ ଗୁଡ଼ାକ ସେ କହୁଛନ୍ତି ତାର କୌଣସି ପ୍ରୁଫ୍ ଦେଇନାହାନ୍ତି। କଲେକ୍ଟର ଠୁ report, district election officer ଠୁ ରିପୋର୍ଟ ମାଗିଲେ ଆମକୁ ଦେଇ ଦେଇଛନ୍ତି। ଆମେ ତ ଫର୍ମ 17C ସେଇଥିପାଇଁ ମାଗୁଛୁ କି ଯଦି ବି ମକ୍ ପୋଲ୍ର ଡେଟା ସେଥିରୁ ଡିଲିଟ୍ କରାଯାଇନି, ଫର୍ମ 17Cରେ ଲେଖାଯିବା କଥା। ଯଦି ସେଥିରେ କୌଣସି ଭୋଟର ଜଣେ ଗଲା ଆଉ ଜଣେ ଦେଲାନି ଭୋଟ, ସେଇଟା ଲେଖାଯିବା କଥା। ଆମକୁ ଫର୍ମ 17C ଆଜି ପର୍ଯ୍ୟନ୍ତ ଦିଆଗଲା ନାହିଁ। ଫର୍ମ 17C ଉପରେ ଏମାନେ କହିବା ପାଇଁ ଚାହିଁଲେ କି କ୍ୟାଣ୍ଡିଡେଟ୍ ଆଉ ଇଲେକ୍ଟର ମାନେ ଯେଉଁମାନେ ଭୋଟର ଯେକୌଣସି ସମୟରେ ଫର୍ମ 17C ପାଇଁ ଆପ୍ଲାଏ କରିପାରିବେ। କଣ୍ଡକ୍ଟ ଅଫ୍ ଇଲେକ୍ସନ ରୁଲ୍ସର ରୁଲ୍ 93(2ରେ ସ୍ପେସିଫିକାଲି ଲେଖା ହେଇଛି କି ଗୋଟିଏ ପଇସା ପ୍ରେସକ୍ରାଇବ୍ ଫି ଦେଇକି ଏଇଟା କରାଯାଇପାରିବ, କିଛି ଟାଇମ୍ ଫ୍ରେମ୍ କିନ୍ତୁ ନାହିଁ। ଏଠି ଯେଉଁ ଲେଖିଲେ ସେ କି ଯଦି କୋର୍ଟରେ ମ୍ୟାଟର ଥିବ ତାହେଲେ ଦିଆଯାଇପାରିବନି। ଆପଣ ଭାବନ୍ତୁ, ଓଡ଼ିଶାରେ 147ଟି ଆସେମ୍ବଲି କନଷ୍ଟିଚୁଏନ୍ସି, 21ଟି parliament constituency, total election matter file ହେଇଛି 28ଟି। ବାକି ଜାଗାରେ ଦେବାର କ'ଣ ଅସୁବିଧା? ତେଣୁ ଆମେ ଯେତେବେଳେ ଦ୍ୱିତୀୟବାର ଯାଇଥିଲୁ ଇଲେକ୍ସନ କମିଶନକୁ, ଆମେ ସେ କଥା କହିଲୁ କି ଜମା 28ଟି ତ କେସ୍ ହେଇଛି, ଆପଣ 28ଟାର ନ ଦିଅନ୍ତୁ, ଆଉ 147 ମାଇନସ୍ 28ର ଦିଅନ୍ତୁ। ପାର୍ଲାମେଣ୍ଟ ଆପଣଙ୍କର ଆମର ଯେତିକି ହେଇଛି ଗୋଟିଏ ନା ଦୁଇଟି କେସ୍ ହେଇଛି, ବାକି ଜାଗାରେ ଦିଅନ୍ତୁ। କିନ୍ତୁ କୌଣସି କ୍ଷେତ୍ରରେ ଆମେ ଆପିଲ ବି ପିଟିସନ ଦେଇଥିଲୁ, କରାଯାଇ ନାହିଁ ଆଉ ଆମକୁ ଦିଆଗଲା ନାହିଁ। ମନା ବି କେବେ କରାଯାଉ ନାହିଁ, ଲେଖିକି ଦଉଛନ୍ତି ଯେ ଦିଆଯିବା କଥା, କିନ୍ତୁ ଦିଆଯାଉ ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମଳୟରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱର ରିପୋର୍ଟର। ମଳୟ, ଇସିଙ୍କ ଉପରେ ପୁଣି ଥରେ ବର୍ଷିଛି ବିଜେଡି ଏବଂ ଯେଉଁ ଦୁଇ ତିନିଟି ମୌଳିକ ଏବଂ ଟେକ୍ନିକାଲ କଥା ସେମାନେ ଉଲ୍ଲେଖ କରୁଛନ୍ତି। ଗୋଟିଏ କଥା ତ ଯଦି ଆପଣଙ୍କର କିଛି ଫାଇଲିଂ ହେଇଛି ବା କମ୍ପ୍ଲେନ୍ ହେଇଛି କିଛିର, ତାକୁ ଛାଡ଼ି ରେଷ୍ଟ ଆପଣ ଫର୍ମ 17C ଦେଇପାରିବେ ଏବଂ ବାରମ୍ବାର ଏକଥା କୁହାଯାଉଛି ଆପଣଙ୍କର ଫର୍ମ 17Cରେ ହିଁ କାଟେଗୋରିକାଲି ମେନସନ୍ ହେବ କିଏ ଭୋଟ ଦେଲା କିଏ ଦେଲାନି, ଯଦି ଆସିଛି ଗୋଟେରେ ଦେଇଛି ଆଉ ଗୋଟେରେ ଦେଇନି। ଡିଟେଲରେ କହୁଥିଲେ ଆପଣଙ୍କର ଯିଏ ଅଛନ୍ତି ପୂର୍ବତନ ସାଂସଦ, ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରୁଥିଲେ। କିନ୍ତୁ ଏଇଠି ବି ଆପଣଙ୍କୁ ଲାଗୁଛି କି ଯେ ବର୍ତ୍ତମାନ ଗୋଟେ ନିର୍ବାଚନ ପ୍ରକ୍ରିୟାକୁ ନେଇ ଯେତେବେଳେ ଲୋକଙ୍କ ଭିତରେ ଗୋଟେ ଆଶଙ୍କା ସୃଷ୍ଟି ହେଉଛି, ସନ୍ଦେହ ପ୍ରକାଶ ପାଉଛି, ନିର୍ବାଚନ କମିଶନ ତାଙ୍କ ସ୍ୱଚ୍ଛତାକୁ ପ୍ରମାଣିତ କରିବା ପାଇଁ ଆପଣଙ୍କୁ ଅନୁଭବ ହେଉନି ୟା ଉପରେ ଗୋଟେ ଡିଟେଲ୍ ଅଡିଟ୍ ହେବା ଦରକାର ବା ଗୋଟେ ଡିଟେଲ୍ ସେମାନେ ତଥ୍ୟ ପ୍ରଦାନ କରିବା ଦରକାର, ଯାହାଫଳରେ ଗୋଟେ ସାମ୍ବିଧାନିକ ସଂସ୍ଥା ଉପରେ ଆପଣଙ୍କର ଯେତେବେଳେ ବିଶ୍ୱାସ ଅବିଶ୍ୱାସର କଥା ଆସୁଛି, ଭରସାର କଥା ଆସୁଛି, ସବୁକିଛି ଦୁଧ କା ଦୁଧ ପାନି କା ପାନି ହେଇଯିବ?
ଦେଖନ୍ତୁ, କୋଉଠି ନା କୋଉଠି ଏଇଟା କେବଳ ଓଡ଼ିଶାର କଥା ନୁହେଁ, ଭାରତବର୍ଷର ବିଭିନ୍ନ ରାଜ୍ୟ, ମହାରାଷ୍ଟ୍ର କଥା କୁହନ୍ତୁ, ଆପଣ ପଶ୍ଚିମବଙ୍ଗର କଥା କୁହନ୍ତୁ, ଯେଉଁ କଥା ଅମର ବାବୁ ରଖିଲେ ସେ କଥା, ଆପଣଙ୍କର ପଶ୍ଚିମବଙ୍ଗ କଥା କୁହନ୍ତୁ, ହରିୟାଣା କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଯଦି ସବୁଆଡ଼ୁ ଅଭିଯୋଗ ଆସୁଛି, ଓଡ଼ିଶାରୁ ମଧ୍ୟ ବଡ଼ ଅଭିଯୋଗ ଆସୁଛି। ବିଜୁ ଜନତା ଦଳ ଏ କଥାକୁ ନେଇକରି ବାରମ୍ବାର କଥା ରଖୁଛି ନିର୍ବାଚନ କମିଶନଙ୍କ ଆଗରେ ଏବଂ ସେ କଥାର ପ୍ରମାଣିକ ଆଧାରରେ ମଧ୍ୟ ଆପଣ ଦେଖନ୍ତୁ, ଯେଉଁ ପ୍ରମାଣ ଗୁଡ଼ା ଦିଆହେଇଛି ତାହା ମଧ୍ୟ ଅକାଟ୍ୟ ପ୍ରମାଣ। ଆପଣଙ୍କର ଗୋଟେ ଗୋଟେ ଜାଗାରେ ସନ୍ଧ୍ୟା ସୁଦ୍ଧା ଯେତିକି ଭୋଟିଂ ହେଇଥିଲା, ରାତିରେ ହେଇଗଲା 30% ଅଧିକ ଭୋଟିଂ ଏବଂ ଗୋଟିଏ ପଟରେ ମାନେ ଅସଙ୍ଗତ, ବହୁତ ଅସଙ୍ଗତି ଆସୁଛି, ମାନେ ଗୋଟିଏ ଲୋକସଭା କ୍ଷେତ୍ରରେ ଯେତିକି ଭୋଟ ପଡ଼ିଛି ତାଠୁ କମ୍ ପଡ଼ିଛି ବିଧାନସଭା କ୍ଷେତ୍ରରେ। ତେଣୁ ଇଏ କ'ଣ, ଏସବୁ ଯେତେବେଳେ ବହୁତ ଗୁଡ଼ାଏ ମାନେ କନଫ୍ୟୁଜନ କ୍ରିଏଟ୍ ହେଉଛି, ବହୁତ ଗୁଡ଼ାଏ ପ୍ରମାଣ କୋଉଠି ନା କୋଉଠି ବିପକ୍ଷରେ ଯାଉଛି, ଯାହା ଗଣତାନ୍ତ୍ରିକ ବ୍ୟବସ୍ଥା ଭୋଟିଂ ବ୍ୟବସ୍ଥାର ବିପକ୍ଷରେ ଯାଉଛି, ତାମାନେ ଯାହା ଆମର ବର୍ତ୍ତମାନ ପିକ୍ଚର ଅଛି ତାହାଠୁ ଭିନ୍ନ କୋଉଠି ନା କୋଉଠି ଭୋଟିଂ ହେଇଛି, ଏ କଥା ଯେତେ କ୍ଲିୟରଲି ଆସୁଛି, ତାହେଲେ ନିର୍ବାଚନ କମିଶନଙ୍କର ପ୍ରଥମ ଦାୟିତ୍ୱ ହେଉଛି ଏସବୁ ସନ୍ଦେହକୁ ଦୂର କରିବା କଥା, ଏ ଯେଉଁ ପ୍ରମାଣ ଅଛି ପ୍ରମାଣକୁ କାଟିବା କଥା। ଏବଂ ପ୍ରାବଧାନ ମଧ୍ୟ ଅଛି। ଆପଣ ଯେଉଁ କଥା ଆମେ କହିଲେ, ଆମେ ଯେଉଁ କଥା କହୁଛେ, ବିଜେଡି ଯେଉଁ କଥା କହିଛି 17C, ଯେଉଁଟାକି ଦେବାର ପ୍ରାବଧାନ ଅଛି, କିଛି ଆର୍ଥିକ ସିଷ୍ଟମଟା ଜମା କରାହେବ, ତାପରେ ସେମାନେ ଦେବେ ଏବଂ ଯେଉଁ ଜାଗାରେ କେସ୍ ଅଛି ଆପଣ ସେ ଜାଗା ଦେବେ ନାହିଁ, ଅନ୍ୟ ଅବଶିଷ୍ଟ ଜାଗା ଦେବେ। ଯେଉଁ କଥା ଆମର କହିଲେ 28ଟି ବିଧାନସଭା କ୍ଷେତ୍ରରେ ବୋଧହୁଏ କେସ୍ ଚାଲିଛି ଏବଂ ସେ ଜାଗା ଛାଡ଼ି ଦେଇକି 147ରୁ 28 ଫେଡ଼ି ଦିଅନ୍ତୁ, ଅନ୍ୟ ଯେଉଁ ଜାଗା ଅଛି ସେ ଜାଗାରେ ଆପଣ ପ୍ରମାଣ ଦିଅନ୍ତୁ, 17C form ଦିଅନ୍ତୁ, ଆମକୁ ସିଷ୍ଟମ କ୍ଲିୟର ହେଇଯିବ ଯେ ପ୍ରକୃତରେ ଅଧିକ ଲୋକ ଭୋଟ ଦେଇଛନ୍ତି ଲୋକସଭାରେ, ବିଧାନସଭାରେ ଦେଇନାହାନ୍ତି, ସେଇଟା ବି କ୍ଲିୟର ହେଇଯିବ। କେଉଁଠି ମକ୍ ପୋଲିଂ ହେଇଛି ସେଇଟା କାଉଣ୍ଟ ହେଇଯାଇଛି, ତାହା ଭୁଲ ଅଛି, ସେଇଟା ବି କ୍ଲିୟର ହେଇଯିବ। ତେଣୁ ଏସବୁ ଜିନିଷ ଦେବାର ଅସୁବିଧା କ'ଣ ଅଛି? ନିର୍ବାଚନ କମିଶନ ଗୋଟେ ଆପଣ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ସର୍ବୋଚ୍ଚ ବଡ଼ ସଂସ୍ଥା କୁହାଯାଏ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ଭାରତର ସବୁଠୁ ବଡ଼ ଗଣତନ୍ତ୍ର, ସବୁଠୁ ଭଲ ଜାଗା ବୋଲି କୁହାଯାଏ। ତା ସେଠି ଯଦି ଏଭଳି କନଫ୍ୟୁଜନ କ୍ରିଏଟ୍ କରାଇବେ, ଭୁଲଭାଲ କରାଇବେ, ତାହେଲେ କୋଉଠି ନା ଲୋକଙ୍କର ବିଶ୍ୱାସ ଭରସା ତୁଟିଯିବ ଭୋଟିଂ ବ୍ୟବସ୍ଥା।
ନାଇଁ, କିନ୍ତୁ ମଳୟ, ଏଠି ଉତ୍ତର ବି ମିଳୁନାହିଁ, ଉତ୍ତର ବି ରଖୁନାହାନ୍ତି। ବିଜେଡିର ଗୋଟିଏ ଟିମ୍ ମଧ୍ୟ ପୂର୍ବରୁ ଇସିଙ୍କୁ ଭେଟିଥିଲେ, ଏ ସମ୍ପର୍କରେ ଜଣେଇଥିଲେ, ତୁରନ୍ତ କେମିତି ଏହାର ଅଡିଟ୍ ହେଇପାରିବ ସେ କଥାକୁ ନେଇକି ମଧ୍ୟ ଦାବି ଜଣାଇଥିଲେ, ତାପରେ ମଧ୍ୟ କୌଣସି ଉତ୍ତର ମିଳିପାରୁନାହିଁ।
ଦେଖନ୍ତୁ, ଏବେ ଗୋଟେ ଅଜବ ଉତ୍ତର ଦେଇଛନ୍ତି, ଏବେ ଅବଶ୍ୟ ଉତ୍ତର ଦେଇଛନ୍ତି ସେମାନେ, ଅଜବ ଉତ୍ତର ଦେଇଛନ୍ତି। ସେମାନେ କହିବା କଥା ମକ୍ ପୋଲିଂ ଯେଉଁ ହେଇଛି, ମକ୍ ପୋଲିଂ ରହିଗଲେ ଡାଟାଟା ଅଧିକ ଦେଖାଏ, ତାହେଲେ ଭାଇ ଫର୍ମ 17C ଦିଅ, କ୍ଲିୟର ହେଇଯିବ। ଯଦି ମକ୍ ପୋଲିଂରେ ଭୋଟ ଅଛି ତାହେଲେ ଠିକ୍ ଅଛି, ଭୁଲ ଭାଲ ହେଇଯାଇଛି। ସେମାନେ କହୁଛନ୍ତି ଯେ ଲୋକସଭାରେ ଯେଉଁମାନେ ଭୋଟ ଦେଇଛନ୍ତି ଭିତରକୁ ଗଲେ ଭୋଟ ଦେଲେ ଲୋକସଭାରେ, ବିଧାନସଭାରେ ଦେଲେ ନାହିଁ, ତାହା ବି ଫର୍ମ 17C ଦିଅ, ସେଥିରେ ମଧ୍ୟ କ୍ଲିୟରଲି ମେନସନ୍ ହେଇଥିବ। ତେଣୁ ସବୁ ଗୋଟେ ମେକାନିକାଲ ଉତ୍ତର ଦେଇଛନ୍ତି, ଯାହା ଆମର କହିବା କଥା ଏ ଉତ୍ତର କିଛି ଭିତ୍ତି ନାହିଁ, ଗୋଟେ ମନକୁ ମନ ସେମିତି ହାଲକା ଭାବରେ ଦେଇଛି। କେମିତି ଚଲିବ? ଆପଣ ସବୁ ସର୍ବବୃହତ ଗଣତନ୍ତ୍ର କୁହାହେଉଛି, ଭୋଟିଂ ବ୍ୟବସ୍ଥା ସବୁଠୁ ବଡ଼ ଗୁରୁତ୍ୱ, ତେଣୁ ଆପଣ ଏଇସବୁ ଉତ୍ତର କେମିତି ଦେବେ? ତା ସହିତ ଆପଣ କେସ୍ର କଥା କହୁଛନ୍ତି, ଯୋଉଠି କେସ୍ ଅଛି ଆପଣ ତାକୁ ଦିଅନ୍ତୁ ନାହିଁ, ଯୋଉଠି କେସ୍ ନାହିଁ ତାକୁ ତ ଦିଅନ୍ତୁ 17C, ତ ଅସୁବିଧା କ'ଣ ଅଛି? ତେଣୁ ଏଇ କଥା ବିଜେଡି ପ୍ରଶ୍ନ କରୁଛି, ପ୍ରତ୍ୟେକ ଓଡ଼ିଶାବାସୀ ଆଜି ପ୍ରଶ୍ନ କରୁଛନ୍ତି, ଯଦି କ୍ଲାରିଟି ଆମର ଦରକାର ଅଛି, ଆମେ ଯାହାକୁ ଭୋଟ ଦେଇଛୁ ସେ ନିର୍ବାଚିତ ହେଇଛନ୍ତି ତ, ପ୍ରକୃତରେ ସେ ବିଧାୟକ ହେଇକି ଆସିଛି ତ, ନା କୋଉଠି ନା କୋଉଠି ଭୁଲଭାଲ ହେଇକି ଅନ୍ୟ କିଏ ବିଧାୟକ ଆସିଛି?
କ୍ଲାରିଟି ଦରକାର, ତା ସହିତ ଯେଉଁ ତଥ୍ୟ ଏମାନେ ମାଗୁଛନ୍ତି ସେଇ ତଥ୍ୟ ବି ଦରକାର। ତା ନହେଲେ ଗୋଟେ ଯେଉଁ ଲୋକଙ୍କର ବିଭିନ୍ନ ସ୍ଥାନରୁ ଯେଉଁ ପ୍ରକ୍ରିୟା ବା ପ୍ରତିକ୍ରିୟା ଆସୁଛି, ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠୁଛି, ତା ସମ୍ଭବତଃ ବର୍ତ୍ତମାନ ସମୟରେ ଆହୁରି ଆଗାମୀ ସମୟରେ ଏହା ଅଧିକରୁ ଅଧିକ ହେବ ପଛେ କମ୍ ହେବ ନାହିଁ। ଅନେକ ଅନେକ ଧନ୍ୟବାଦ। ବଳରଞ୍ଜନ ମହାନ୍ତି ଥିଲେ। ବିଧାନସଭାରେ ଭୋଟ ଗଡ଼ବଡ଼ି ପ୍ରସଙ୍ଗ, ଏ ପ୍ରସଙ୍ଗରେ ବିଜେଡି ପ୍ରେସମିଟ୍ କରିଥିଲା ଏବଂ ପୁଣି ଥରେ ନିର୍ବାଚନ କମିଶନଙ୍କ ଉପରେ ବର୍ଷିଛନ୍ତି ଅମର ପଟ୍ଟନାୟକ।